ମାରିକି ତାଙ୍କ ଗୋଡ଼ ଭାଙ୍ଗିଦିଅ, ମୋତେ ତାଙ୍କର ଗୋଡ଼ ଦରକାର। ମୁଖ୍ୟମନ୍ତ୍ରୀ ସରକାର କହିଲା ପରେ ଆଉ ଦି ହାତରେ ଆମ୍ପୁଡ଼ିକି ଖାଉଛନ୍ତି ପିସି। ମୋହନ ମାଝୀ କଦଳୀ ଖାଇଲେ, ଆରିସା ପିଠା ଖାଇଲେ, ସରପୁରୀ ଖାଇଲେ, ଲୋକ କିନ୍ତୁ ମରୁଥାନ୍ତି।
ଆଜି ଦେଖୁଥିବେ ମହିଳା କର୍ମୀମାନେ କେମିତି ତାଙ୍କର ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ଖାସ କରିକି ନାରୀ ସୁରକ୍ଷାକୁ। ଆଉ ସେପଟେ ମଧ୍ୟ ଓଏସ୍ ଅଫିସରମାନେ ତାଙ୍କର କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାକୁ ନେଇକି ଏବେ କାର୍ଯ୍ୟକାଳ ପୁରା ଠପ୍ ହେଇଛି। ଆପଣ ବିଏମ୍ସି ଅଫିସ୍ ଦେଖନ୍ତୁ, ତହସିଲ ଅଫିସ୍ ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ। କାରଣ ଗୋଟିଏ କାରଣ ରହୁଛି ଯେ ବିଜେପି ନେତା ଯେଉଁ ସାମିଲ ଅଛନ୍ତି ତାଙ୍କୁ ଗିରଫ କରିବା ଦାବି ରହୁଛି। ସବୁଠୁ ବଡ଼ କଥା ହେଉଛି, କାଲି ଜଗା ପ୍ରଧାନ ଆସିଥିଲେ ବିଜେପି ଅଫିସ୍, ଯେଉଁଟା ସେ କିଛି ସମୟ ଆଲୋଚନା 2 ଘଣ୍ଟା ହେଲା ପରେ ଜଣେଇଲେ କି ମୁଁ ଏବେ ଘରକୁ ଯାଉଛି। ତେଣୁ କ'ଣ କହିବା, ଏଠି ଏତେ ବଡ଼ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଟାକି ସମ୍ପୃକ୍ତ ବୋଲି ବି ଜଣାପଡ଼ୁଛି, ସେମାନେ ବି କହିଛନ୍ତି, କିନ୍ତୁ କ'ଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ଆମେ ଜାଣିପାରୁନୁ ଯେ ଆଇନଟା କେଉଁ ଦିଗରେ ଯାଉଛି। ଆମେ ଗଲାଥରକ ଶୁଣୁଥିଲୁ law will take its own course, ଆଇନ ତା ବାଟରେ ଯିବ। ଏ କଥାକୁ ମଧ୍ୟ ରିପିଟ୍ କରୁଥିଲେ ମୋହନ ମାଝୀ, କିନ୍ତୁ ଆଇନଟା କେଉଁ ବାଟରେ ଯାଉଛି ଆମେ ଜାଣିପାରୁନୁ। ଗୋଟା ଘଟଣା ଘଟିଲା ଆପଣଙ୍କର ଭରତପୁର ଥାନା ଏରିଆରେ। ସେ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଭଣଜା ନିଜେ ସାମିଲ, ମହିଳାକୁ ଅସଦାଚରଣ କରିଛନ୍ତି, ମହିଳାଙ୍କୁ ରେପ୍ କରିବା ପାଇଁ ଉଦ୍ୟମ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ବାନ୍ଧିଲା, 15 ମିନିଟ୍ 20 ମିନିଟ୍ ପରେ ପୋଲିସ ତାଙ୍କୁ ଛାଡ଼ିଲା। ଏହି ଅବସ୍ଥା ଘଟିଛି ରାଜ୍ୟରେ। କିନ୍ତୁ ଆମେ ଦେଖିବୁ ଜଗା ପ୍ରଧାନଙ୍କ ଇକ୍ୱେସନ୍ ଯାହା ହେଇଛି, ସେ ଜାଗାରେ ଆଜି ପର୍ଯ୍ୟନ୍ତ ପୋଲିସ କ'ଣ ପାଇଁ ଚୁପ୍ ରହିଛି କି ଏଠି ରାଜ୍ୟ ସରକାର କ'ଣ ପାଇଁ ଚୁପ୍ ରହୁଛନ୍ତି? ରାଜ୍ୟ ସରକାରଙ୍କର ଗୋଟେ ଅଫିସର, ଏସିପି, ଆଇପିଏସ୍ ଅଫିସର, ସେ କହିବେ ଯେ ଯେଉଁ ଯୁବ କଂଗ୍ରେସର ନେତା, ଯେଉଁ ଛାତ୍ର କଂଗ୍ରେସର ନେତା ଆସୁଛନ୍ତି ପ୍ରଶ୍ନ ପଚାରିବା ପାଇଁ, ତାଙ୍କୁ ଧରନା, ତାଙ୍କୁ କ'ଣ କର ନା ମାରିକି ତାଙ୍କ ଗୋଡ଼ ଭାଙ୍ଗିଦିଅ, ମୋତେ ତାଙ୍କର ଗୋଡ଼ ଦରକାର। ବର୍ତ୍ତମାନ ଏଭଳି ଅବସ୍ଥାରେ ପହଞ୍ଚିଗଲାଣି ରାଜ୍ୟ ସରକାର ଯେ ତାଙ୍କୁ ସବୁ ଯୁବକଙ୍କର ଗୋଡ଼ ଦରକାର। ଯେତେବେଳେ ନିଜେ ଡିଜି କହୁଥିଲେ ଯେ ଏମାନେ ଆଣ୍ଟି ସୋସିଆଲ, ଯେତେବେଳେ ଆମର ଏଇଠି ବିଧାନସଭା ଘେରାଉ ହେଉଥିଲା, ଡିଜି କହୁଥିଲା ଆଣ୍ଟି ସୋସିଆଲ। ଆଜି ଯେତେବେଳେ ସେଇ ସମାନ ଘଟଣା ଘଟୁଛି, ଉତ୍ତ୍ୟକ୍ତ ଭାବରେ ତାକୁ ମାରିଦେବା ପାଇଁ ଉଦ୍ୟମ କରାଯାଉଛି, ସେ ସମୟରେ ଆଣ୍ଟି ସୋସିଆଲ ୱାର୍ଡ଼ଟା କୁଆଡ଼େ ଗଲା ଡିଜିଙ୍କ ପାଖରେ? ଆଜି ସେ ସମୟରେ ଆଣ୍ଟି ସୋସିଆଲ ବ୍ୟକ୍ତି କୁଆଡ଼େ ଗଲେ? ୟାର ସମ୍ପୂର୍ଣ୍ଣ ଭାବରେ ଯେ କନ୍ସପିରେନ୍ସି, ଯେତେବେଳେ ଆମର ବିଧାନସଭା ଘେରାଉ ହେଉଥିଲା, କନ୍ସପିରେନ୍ସି ଦର୍ଶେଇକି ଓଡ଼ିଶା ପୋଲିସ ଏଠି କେସ୍ କଲା ଆପଣଙ୍କର ଭକ୍ତ ଦାସଙ୍କ ନାଁରେ, କାରଣ ଭକ୍ତ ଦାସ ସେ ସମସ୍ତ କାର୍ଯ୍ୟକ୍ରମର ପୁରୋଧା ଥିଲେ। ଯେତେବେଳେ ଏ ତମାମ ଘଟଣାରେ ଯେତେବେଳେ ଜଗା ପ୍ରଧାନ ପୁରୋଧା, ତାଙ୍କୁ କନ୍ସପିରେନ୍ସି ଦର୍ଶାଇ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ? ଏ ରାଜ୍ୟ ସରକାର ଏସବୁ ଜିନିଷର ଉତ୍ତର ଦେବା ଦରକାର। ଆଉ ଗୋଟେ କଥା ଯେ ଏ ସବୁ ଜିନିଷ ଆଜି ପର୍ଯ୍ୟନ୍ତ ଖାଲି ଦେଖିବେ, ଏ ଜିନିଷକୁ 4 ଦିନ ହେଲା ଲିଙ୍ଗରିଂ କରାଯାଉଛି। ଲିଙ୍ଗରିଂ କରିବାର ଉଦ୍ଦେଶ୍ୟ ଯେ ରଥଯାତ୍ରା ଇସ୍ୟୁଟାକୁ ଏମାନେ ଘୋଡ଼େଇବେ। ଏଠି ଲୋକ ମଲେ ରଥଯାତ୍ରାରେ, ଏଠି ରଥଯାତ୍ରାରେ ମୋହନ ମାଝୀ କଦଳୀ ଖାଇଲେ, ଆରିସା ପିଠା ଖାଇଲେ, ସରପୁରୀ ଖାଇଲେ, ଲୋକ କିନ୍ତୁ ମରୁଥାନ୍ତି। ଇଏ ଅବସ୍ଥା ରାଜ୍ୟରେ। ଏ ସବୁ ଜିନିଷକୁ ଘୋଡ଼େଇବା ପାଇଁ ଇଏ ଜଗା ପ୍ରଧାନକୁ ଲିଙ୍ଗରିଂ କରିବେ ଅପ୍ ଟୁ ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଲିଙ୍ଗରିଂ କରିସାରିଲା ପରେ ଇସ୍ୟୁ କେମିତି ଦେବାଯାଇପାରିବ, ଏସବୁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଲଢ଼େଇ ଜୋରଦାର ହେବ। ଆପଣ ନା ନରସିଂହ ଭୋଳକୁ ସୁରକ୍ଷା ଦେଇପାରୁଛନ୍ତି, ନା ଆପଣ ଏଠି ଓଏସ୍ ଅଫିସରଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା ଏଠି ଆପଣ ମହିଳାଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା ଏଠି ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଇପାରୁଛନ୍ତି, ନା ଏଠି ଆପଣ ନିଜେ ମଧ୍ୟ ସୁରକ୍ଷିତ ରହିପାରୁଛନ୍ତି। ନିଜେ ମୋହନ ମାଝୀ କହୁଛନ୍ତି ମୁଁ ଅସୁରକ୍ଷିତ, ଏଠି ମହିଳା ଅସୁରକ୍ଷିତ, ଏଠି ଏସ୍ ଅସୁରକ୍ଷିତ, ଏସ୍କୁ ମାଡ଼ ହେଇଛି, ଏଠି ଆପଣଙ୍କ ଓଏସ୍ ଅଫିସର ଅସୁରକ୍ଷିତ, ଏଠି ତମାମ ଓଡ଼ିଶାରେ 4.5 କୋଟି ଓଡ଼ିଆ ସମସ୍ତେ ଅସୁରକ୍ଷିତ। କେବଳ ଏଠି ସୁରକ୍ଷିତ ହେଉଛନ୍ତି ମାତ୍ର କିଛି ଅଣ ଓଡ଼ିଆ ଅଫିସର। ଯେଉଁ ଅଣ ଓଡ଼ିଆ ଅଫିସରକୁ ଏଠି ଏମାନେ ଡେପୁଟେସନରେ ପଠାଇଲେ, ବିନୀତ କୃଷ୍ଣଠୁ ଆରମ୍ଭ କରି ଆପଣଙ୍କର ଇଏ ଠାକୁରଠୁ, ଠାକରେଠୁ ଆରମ୍ଭ କରି ଆପଣଙ୍କର ମିତ୍ରବନ ମହାପାତ୍ରଠୁ ଆରମ୍ଭ କରି ଆପଣ ଡିଏସ୍ କୁଟେଠୁ ଆରମ୍ଭ କରି, ଏବଂ ଆପଣ ଦେଖିବେ ପୋଲିସ ଡିଜି ଯିଏ ଅଛନ୍ତି ୱାଇ ବି ଖୁରାନିଆ ସୁରକ୍ଷିତ, ଏବଂ ଆପଣ ଦେଖିବେ ଯିଏ ଆସିଛନ୍ତି ଆପଣଙ୍କର ଚିଫ୍ ସେକ୍ରେଟାରୀ, ସେ ସୁରକ୍ଷିତ। ଏଠି ଓଡ଼ିଶାରେ କେବଳ ଅଣ ଓଡ଼ିଆ ସୁରକ୍ଷିତ, ଓଡ଼ିଶାରେ କୌଣସି ଓଡ଼ିଆ ସୁରକ୍ଷିତ ନାହାନ୍ତି, କୌଣସି ଅଫିସର ସୁରକ୍ଷିତ ନାହାନ୍ତି, କୌଣସି ବିରୋଧୀ ଦଳର ନେତା ସୁରକ୍ଷିତ ନାହାନ୍ତି। ଏ ଓଡ଼ିଶାରେ ଅବସ୍ଥା ଘଟିଛି। କିନ୍ତୁ ଆମେ ବୁଝିପାରୁନୁ ଯେ ରାଜ୍ୟ ସରକାର ଗୋଟିଏ ବର୍ଷ ଭିତରେ କ'ଣ କରିଛନ୍ତି ଯେ ସିଏ ଆସିକି ଏଠି ବାହା ବାହା ମାରିକି।
ଯଦି ବା ନାଁ ଦିଆଯାଉଛି, ଆପଣ ଦେଖୁଥିବେ ତାଙ୍କର ସମ୍ପୃକ୍ତ ନେତାର ନାଁ ନେଇଛନ୍ତି କି ସେମାନେ ତାର ସମର୍ଥକ ବୋଲି, ତାହେଲେ ପୋଲିସ କ'ଣ ପାଇଁ ତାକୁ ଛୁଇଁ ପାରୁନି?
ନାଇଁ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିକୁ ପ୍ରୋଟେକ୍ସନ୍ ଦେବା ପାଇଁ ବୋଧେ ଓଡ଼ିଶା ପୋଲିସ ପ୍ରତିଟି ସମୟରେ କାର୍ଯ୍ୟ କରୁଛି। ଆମେ ଆପଣଙ୍କୁ ଉଦାହରଣ ଦେଖାଉଥିଲୁ ଯେ ଭରତପୁର କେସ୍ରେ ଯେଉଁ ବ୍ୟକ୍ତି ଏସବୁ ଘଟଣା ଘଟାଇଥିଲା, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ସମ୍ପର୍କ, ତାଙ୍କର ସିଏମ୍ ଅଫିସ୍ ସହିତ କ'ଣ ସମ୍ପର୍କ, କିଟ୍ରେ ଯେଉଁ ଘଟଣା ଘଟୁଛି ତାଙ୍କର ସିଏମ୍ ଅଫିସ୍ ସହିତ କ'ଣ ସମ୍ପର୍କ? କିନ୍ତୁ ଆମେ ଜାଣିପାରୁନୁ ଯେ ସାଧାରଣ ଲୋକ କେତେବେଳେ ସୁରକ୍ଷିତ ପାଇଯିବା ପାଇଁ, ସାଧାରଣ ଲୋକ କେତେବେଳେ ସୁରକ୍ଷା ପାଉଛନ୍ତି। କେବଳ ଭାରତୀୟ ଜନତା ପାର୍ଟିକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଓଡ଼ିଶାରେ କୌଣସି କାର୍ଯ୍ୟ ହୋଇପାରୁନାହିଁ। ସମସ୍ତ ଓଏସ୍ ଅଫିସର ଆଜି ଛୁଟିରେ ଅଛନ୍ତି।
କିନ୍ତୁ ରାଜ୍ୟ ସରକାର କେବଳ ଗୋଟିଏ ଲୋକକୁ ଲୁଚିବା ପାଇଁ, ସେ ଲୋକ ପାଖରେ ଏମିତି କ'ଣ ଅଛି ଯେ ରାଜ୍ୟ ସରକାର ସେ ଗୋଟିଏ ଲୋକକୁ ଲୁଚିବା ପାଇଁ ତମାମ ବ୍ୟବସ୍ଥା, ତମାମ ଅଫିସର, ତମାମ ସିଷ୍ଟମ, ସବୁ ସିଷ୍ଟମକୁ ପୋଷ୍ଟପୋନ୍ କରି ରଖିଛନ୍ତି, କୋଲାପ୍ସ କରିସାରିଲେଣି।
ଘଣ୍ଟ
ଏ ରାଜ୍ୟ ସରକାରଙ୍କର ଅବସ୍ଥା। ଏବଂ ଏଇ ସବୁ ଜିନିଷକୁ ନେଇକି ରାହୁଲ ଗାନ୍ଧୀ ଆସୁଛନ୍ତି 11 ତାରିଖ ଦିନ। ରାଜ୍ୟରେ କେମିତି ଲୋକଙ୍କୁ ସଚେତନ କରାଯାଇପାରିବ, କେମିତି ଲଢ଼େଇ ହେବ, କେମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ।
ସେମାନେ ସମ୍ବିଧାନ ହତ୍ୟା ଦିବସ ପାଳନ କରୁଥିଲେ, ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅ।
ଶୁଣନ୍ତୁ, ସମ୍ବିଧାନ ପ୍ରଣୟନ ହେଲା 50 ମସିହାରେ, ଏମାନେ ତାଙ୍କର ଦଳ ଆସିକି ତିଆରି ହେଲା 80 ମସିହାରେ।
ପ୍ରକୃତରେ କ'ଣ ସମ୍ବିଧାନ?
ସମ୍ବିଧାନ ଯେତେବେଳେ ଏମାନେ କହୁଥିଲେ ଯେ ଏମର୍ଜେନ୍ସି କଥା, ଯେ ଏମର୍ଜେନ୍ସି ଯେଉଁଦିନ ଲଗେଇଲେ ଇନ୍ଦିରା ଗାନ୍ଧୀ, ସେଦିନ କଳା ଦିବସ ଥିଲା।
ଜୁନ 25।
ସେ ସମୟରେ ଏମାନେ ଥିଲେ କେଉଁଠି? ନା ଆଙ୍କର ଦଳ ଥିଲା, ନା ଆଙ୍କର ସତ୍ତା ଥିଲା, ନା ଆଙ୍କର ଅବସ୍ଥା ଥିଲା। ସେ ସମୟରେ ଏମାନେ ଇଂରେଜଙ୍କର ଗୁଇନ୍ଦାଗିରି କରୁଥିଲେ, ଏମାନେ ଇଂରେଜଙ୍କର ଦଲାଲ। ସେତେବେଳେ ଏମାନେ କଂଗ୍ରେସକୁ ବିରୋଧ କରୁନଥିଲେ, ଏମାନେ ଇଂରେଜ ସାଙ୍ଗରେ ରହି କଂଗ୍ରେସକୁ ବିରୋଧ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜଙ୍କ ଦଲାଲ ଆରଏସ୍, ଇଂରେଜଙ୍କ ଦଲାଲ ଆରଏସ୍ଏସ୍, ଇଂରେଜଙ୍କ ଦଲାଲ ଭାରତୀୟ ଜନତା ପାର୍ଟି, ଏମାନେ ସତ୍ତାକୁ ଆସିଗଲେ। ବର୍ତ୍ତମାନ ସେମାନେ ଇଂରେଜଙ୍କ କାମ କରୁଛନ୍ତି। ଆପଣ ସମ୍ବିଧାନ ହତ୍ୟା ଦିବସ ପାଳନ କରିବେ, ଲୋକ ହସିବେ ଯେ ସମ୍ବିଧାନ କ'ଣ, ହତ୍ୟା ସମ୍ବିଧାନ କ'ଣ, ତାହା ଆପଣଙ୍କୁ ପଚାରିବାର ଆବଶ୍ୟକତା ନାହିଁ କି ଆପଣଙ୍କର ତମାମ ପୃଷ୍ଠାରେ କି ଆପଣଙ୍କର ପୋଷକତା କୌଣସି ଆପଣଙ୍କର ମ୍ୟାନିଫେଷ୍ଟୋରେ ସମ୍ବିଧାନ ବୋଲି ବ୍ୟବସ୍ଥା ନାହିଁ, ଆପଣଙ୍କର ହତ୍ୟା ବୋଲି ବ୍ୟବସ୍ଥା ଅଛି। ଆପଣ ହତ୍ୟା ଦିବସ ପାଳନ କରନ୍ତୁ, ଯେଉଁ ହତ୍ୟା ଆପଣ କରିଥିଲେ, ଯେଉଁ ହତ୍ୟା ଆପଣ ରଥଯାତ୍ରା ବାହାର କରି କରିଥିଲେ, ଯେଉଁ ହତ୍ୟା ଆପଣ ଗୋଧ୍ରାରେ କରିଥିଲେ, ଯେଉଁ ହତ୍ୟା ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ସମୟରେ ହେଇଛି, ଯେଉଁ ହତ୍ୟା ଆପଣଙ୍କ ଚାଷୀଙ୍କୁ କରିଛନ୍ତି, ଯେଉଁ ହତ୍ୟା ଆପଣଙ୍କର ହୋମ୍ ମିନିଷ୍ଟରଙ୍କ ପୁଅ, ହୋମ୍ ମିନିଷ୍ଟରଙ୍କ ପୁଅ ଚାଷୀଙ୍କ ଉପରେ ମଡ଼େଇଥିଲେ, ଏ ହତ୍ୟା ୱାର୍ଡ଼ଟା ଭାରତୀୟ ଜନତା ପାର୍ଟି ସହିତ ଖାପ ଖୁଆଉଛି।
ତାହେଲେ ହତ୍ୟା ୱାର୍ଡଟା ତାଙ୍କ ସହିତ ସଂଯୁକ୍ତ।
ଭାରତୀୟ ଜନତା ପାର୍ଟି ତାଙ୍କର ସେ କରିଥିବା ହତ୍ୟା ଉପରେ ହତ୍ୟା ଦିବସ ପାଳନ କରନ୍ତୁ। ସମ୍ବିଧାନ ଶବ୍ଦଟାକୁ ଭାରତୀୟ ଜନତା ପାର୍ଟି ପାଟିରେ ଧରିବା ଦ୍ୱାରା ସମ୍ବିଧାନକୁ କୋଉଠି ନା କୋଉଠି ପାପ ଛୁଉଁଛି।
ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଥିଲେ। କାହାର ଯଦି ଦେଖିଲେ ଅରାଜକତା ଦେଖିଲେ କି କ'ଣ ଦୁର୍ନୀତି ଦେଖିଲେ, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଉଥିଲେ। ଏମିତିକି ପିପିଲିର ବିଧାୟକ ଥିଲେ ଯେତେବେଳେ ପ୍ରଦୀପ ମହାରଥୀ, ସେତେବେଳେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ। କିନ୍ତୁ ଇଏ ତ ଏବେ ନେତା ନାହାନ୍ତି, କିନ୍ତୁ କ'ଣ ପାଇଁ ଏ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନି?
ନାଇଁ, ଅନ୍ତତଃ ନବୀନ ପଟ୍ଟନାୟକ କିଛି ବର୍ଷ ସେ ଜିନିଷ କରୁଥିଲେ। ପରବର୍ତ୍ତୀ ସମୟ ନବୀନ ପଟ୍ଟନାୟକ ମଧ୍ୟ ଏଠି ପାଣ୍ଡିଆନ ଆଇଲା ପରେ ସେଇ ରାସ୍ତାରେ ଚାଲିଲେ। ଆପଣ ଯଦି ପ୍ରଦୀପ ମହାରଥୀ କଥା କହିବେ, ପ୍ରଦୀପ ମହାରଥୀଙ୍କୁ ଆରେଷ୍ଟ କରିବା ତାଙ୍କର ଗୋଟେ ପଲିଟିକାଲ ଡ୍ରାମା ଥାଇପାରେ ଭାରତ ବିଜୁ ଜନତା ଦଳର, ଆମେ କହିପାରିବୁନି। କିନ୍ତୁ ଗୋଟେ କଥା ହେଉଛି, ଇଏ ହେଉଛନ୍ତି କନସ୍ପିରେନ୍ସି, ଇଏ ମୂଳ ସୂତ୍ରଧର ଏ ବ୍ୟକ୍ତି। ଏ ବ୍ୟକ୍ତିକୁ କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଉ ନାହିଁ? କାହିଁକି ଆକୁ ଲିଙ୍ଗରିଂ କରାଯାଉଛି? ଆକୁ ମୂଳ ଉଦ୍ଦେଶ୍ୟ ନୁହଁ ଆରେଷ୍ଟ କରିବା, ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟି ଯାକୁ ଲିଙ୍ଗରିଂ କରିବା। ଯେହେତୁ ଏମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଠିକ୍ ଭାବରେ ସମ୍ଭାଳି ପାରୁନାହାନ୍ତି, ଏମାନେ ରଥଯାତ୍ରାକୁ ଠିକ୍ ଭାବରେ କରିପାରିଲେ ନାହିଁ, ଏଠି ମିଛୁଟାରେ ଯାଇକି ସେଠି କଦଳୀ, ସରପୁରୀ, କାକରା ଖାଉଛନ୍ତି, ଲୋକ ମରୁଛନ୍ତି, ଏ ସବୁ ଜିନିଷକୁ ଏମାନେ ଘଣ୍ଟ ଘୋଡ଼ାଇବା ପାଇଁ, ଗୋଟେ ଲିଙ୍ଗରିଂ କରିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି। ଆମର ମୂଳ ଉଦ୍ଦେଶ୍ୟ, ମୂଳ ଦାବି ହେଉଛି ଯେ ଆପଣ ଏଠି ଯେ କନ୍ସପିରେନ୍ସି ରହିଛି ତାକୁ ବାନ୍ଧନ୍ତୁ, ନହେଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପ୍ରତ୍ୟେକ ମାତ୍ରାରେ ବଢ଼ିବ। ଆପଣ ଦେଖିବେ ସରକାରକୁ ଆଇଲା ପରେ ରାଜ୍ୟରେ ଚୋରି, ଡକାୟତି, ରାହାଜାନୀ, ମହିଳା ଦୁଷ୍କର୍ମ, ମହିଳା ଅତ୍ୟାଚାରଠୁ ଆରମ୍ଭ କରି ସବୁ ଜିନିଷ ବଢ଼ିଛି। କାରଣ
ମୁଖ୍ୟମନ୍ତ୍ରୀଙ୍କ ନିଜ ଗାଡ଼ି ରାସ୍ତାରେ ଖରାପ ହୋଇଯାଉଛି, ସେ ଦୁନିଆ ସେ କ'ଣ ସଂସାର ଚଲେଇବେ?
ନାଇଁ, ମୁଖ୍ୟମନ୍ତ୍ରୀ ଗାଡ଼ି ଖରାପ ହେବା ଭାରି ହାସ୍ୟାସ୍ପଦ ଘଟଣା। ସେ ଗାଡ଼ି କେଉଁ ଏଜେନ୍ସି ଦ୍ୱାରା କେଉଁ ଏଜେନ୍ସି ଦେଉଛି, ସେ ଏଜେନ୍ସି ସହିତ ସିଏମ୍ ଅଫିସ୍ ସହିତ କ'ଣ ସମ୍ପର୍କ, ଏ ସବୁ ଜିନିଷ ଯଦି ମାନେ ଠିକ୍ ଭାବରେ ତନଖି କରାଯିବ। ଖାଲି ମୁଖ୍ୟମନ୍ତ୍ରୀ ଗାଡ଼ି ଖରାପ ହେଇନି, ଆମ କେନ୍ଦ୍ରାପଡ଼ା ଯାଇଥିଲେ ହେଲିକପ୍ଟର ଖରାପ ହେଲା, ସେମାନେ ସ୍ପେଶାଲ ହେଲିକପ୍ଟର ମଗାଇଥିଲେ, ତାଙ୍କର ସବୁ ଜିନିଷ ଖରାପ ହେଉଛି। କାରଣ ଏ ସବୁ ପଛରେ ହେଉଛି ଆପଣଙ୍କର ପିସି କାରବାର। ମୁଖ୍ୟମନ୍ତ୍ରୀ ସରକାରକୁ ଆଇଲା ପରେ ଆଉ ଦି ହାତରେ ଆମ୍ପୁଡ଼ିକି ଖାଉଛନ୍ତି ପିସି। ଏ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏଇ ବ୍ୟକ୍ତି, ଏ ମୁଖ୍ୟମନ୍ତ୍ରୀ ଇଏ ନିଜେ କହୁଥିଲେ ଯେ ମୁଁ ସରକାର ଯେତେବେଳେ ବିରୋଧ ଦଳରେ ଥିଲି, ସେ ସମୟରେ ବିଧାୟକ ଥିଲାବେଳେ ମୋତେ କିଣିବା ପାଇଁ ପ୍ରଚେଷ୍ଟା କରାଯାଉଥିଲା, ମୋତେ ମନ୍ତ୍ରୀ ପଦ ଯାଚୁଥିଲେ, ମୋତେ ଖଣି ଯାଚୁଥିଲେ, ମୋତେ ଟଙ୍କା ଯାଚୁଥିଲେ, ମୋତେ କିଣିବା ପାଇଁ ବ୍ୟବସ୍ଥା କରୁଥିଲେ। ତା ପରବର୍ତ୍ତୀ ସମୟରେ ତୁମେ କ'ଣ ଆକ୍ସନ୍ ନେଲ ସେ ବ୍ୟକ୍ତିଙ୍କ ଉପରେ? ମୁଖ୍ୟମନ୍ତ୍ରୀ କେବଳ ଆପଣଙ୍କର ଲିଆସିନିଂ କରିବାରେ ମାଷ୍ଟର। ମୁଖ୍ୟମନ୍ତ୍ରୀ କେବଳ ବସିକି ଏଠି ଲିଆସିନିଂ କରୁଛନ୍ତି, ଦି ହାତରେ ପିସି ଖାଉଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଖରାପ ହେଇଛି, ସେ ଗାଡ଼ିରେ ମଧ୍ୟ ସେ ପିସି ଖାଇ ଦେଇଥିବେ। ତାଙ୍କ ହେଲିକପ୍ଟର ଖରାପ ହେଲା କେନ୍ଦ୍ରାପଡ଼ାରେ, ସେଥିରୁ ପିସି ଖାଇଥିବେ। ପିସି ଖାଇଲା ପରେ ଗାଡ଼ି ହେଲିକପ୍ଟର ଖରାପ ହେବନି ଆଉ କ'ଣ ବାହାର ଲୋକଙ୍କ ଖରାପ ହେବ? ଆପଣ ଯେତେବେଳେ ପିସି ଖାଇବେ ଆପଣଙ୍କର ନିଜ ବ୍ୟବସ୍ଥାରୁ, ଆପଣ ଭାବୁଥିବେ ଯେ ସରକାରୀ ବ୍ୟବସ୍ଥା।
ମୁଖ୍ୟମନ୍ତ୍ରୀ ହେଇକି ସେ ମୁଖ୍ୟମନ୍ତ୍ରୀ କହିବା କି ମୋ କଥା ଅଫିସର ମାନୁନାହାନ୍ତି, ଶୁଣୁନାହାନ୍ତି, ଏଇଟା କେତେ ଦୂର ଠିକ?
ମୋତେ ବି ଦୁଃଖ ଲାଗୁଛି, ଜଣେ ମୁଖ୍ୟମନ୍ତ୍ରୀ ଏତେ ଅସହାୟ କେମିତି ପଡ଼ିବ, ଅସହାୟ କେମିତି ହେଇଗଲେ? ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ବିଧି ବ୍ୟବସ୍ଥା ଆମ୍ବୁଲାନ୍ସଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ଆପଣଙ୍କୁ ଦିଆଯାଇଛି।
ଆପଣଙ୍କର କାରଗେଟ୍ ଆଗେ ଯିବ, ଆପଣଙ୍କର ଆମ୍ବୁଲାନ୍ସ, ଆପଣଙ୍କର କାରଗେଟ୍ରେ ଥିବା ଆପଣଙ୍କ ପରିବାର ଲୋକ ଆଗେ ଯିବେ, ଆପଣଙ୍କ ସ୍ତ୍ରୀ, ପିଲା, ଛୁଆ, ଶ୍ୱଶୁର ଘର ସମସ୍ତେ ଆଗରେ ଯିବେ। ଆମ ପିଲା, ଆମ ଆମ୍ବୁଲାନ୍ସ, ଆମ ଲୋକ, ଆମେ ପଛ ଲାଇନ୍ରେ ଛିଡ଼ା ହେବୁ, ରାସ୍ତାରେ ଅପେକ୍ଷା କରିବୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅସହାୟ ହୋଇପଡ଼ୁଛନ୍ତି, ନିଜେ ମେକାନିଜିମ୍ ଚଲେଇ ପାରୁନାହାନ୍ତି, ନିଜେ ଦେଶ ରାଜ୍ୟକୁ ଚଲେଇ ପାରୁନାହାନ୍ତି, ସିଏ କ'ଣ କରିବେ? ମୋତେ ଭାରି ଦୁଃଖ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଆଜି ସେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଆଉ ଆଙ୍କୁ କେମିତି କ'ଣ ପ୍ରଧାନମନ୍ତ୍ରୀ କଲେ ମୁଖ୍ୟମନ୍ତ୍ରୀ ଆମେ ଜାଣିନୁ। କେମିତି ବିଜେପି ଚିନ୍ତା କଲା ଯେ ନାଇଁ, ଏ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ। ହଉ, ଠିକ୍ ଅଛି, ହୁଅନ୍ତୁ। ଗୋଟାଏ ବର୍ଷ ସରିଗଲା, ଆଉ ଗୋଟାଏ ବର୍ଷ ବି ଇଲେକ୍ସନ୍ ଫିଲେକ୍ସନ୍ ସରିଯିବ। ଆଉ ସିଏ କ'ଣ?
ସେପଟେ ଚିପା ରିମୋଟ।
ନାଇଁ, ରିମୋଟ୍ ସେଠି ଆଙ୍କ ନରେନ୍ଦ୍ର ମୋଦିଙ୍କ ହାତରେ ରିମୋଟ୍, ଏଠି ନବୀନ ପଟ୍ଟନାୟକ ଉଠ ବସ ହେଉଥିଲେ, ଏଠି ପାଣ୍ଡିଆନ ଉଠ ବସ ହେଉଥିଲେ। ଏ କଥା ଆମେ 2018 ମସିହାରେ ଯେତେବେଳେ ରାହୁଲ ଗାନ୍ଧୀ ତମାଣ୍ଡ ପଡ଼ିଆ ହେଇଥିଲେ, ସେ ସମୟରେ ମଧ୍ୟ ରାହୁଲ ଗାନ୍ଧୀ ନିଜେ କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ପାଖରେ ରିମୋଟ୍ ଅଛି, ଏଠି ନବୀନ ପଟ୍ଟନାୟକ ଉଠ ବସ ହେଉଛନ୍ତି। ଯେତେବେଳେ ନରେନ୍ଦ୍ର ମୋଦିଙ୍କ ରିମୋଟ୍ରେ ନବୀନ ପଟ୍ଟନାୟକ ଉଠ ବସ ହେଉଥିଲେ, ଆପଣ ଭାବୁଛନ୍ତି କି ନରେନ୍ଦ୍ର ମୋଦି ରିମୋଟ୍ରେ ଆଉ ଇଏ ଉଠ ବସ ନ ହେଇକି ଯେଉଁ କାନ ଧରି ଉଠ ବସ ନ ହେବେ ବୋଲିକି? ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ସେୟା ହେଇଛି। ଏଠି ରାଜ୍ୟ ସରକାର ଅସହାୟ ହୋଇପଡ଼ିଛନ୍ତି, ଭାରି ଦୁଃଖ ଲାଗୁଛି। ଏଠି କେହି ପ୍ରୋଟେକ୍ସନ୍ ପାଇପାରୁନାହାନ୍ତି। ରାଜ୍ୟରେ ଅରାଜକତା ବଢ଼ି ଚାଲିଛି। ମାଟି ଗାଣ୍ଡୁଆ ଏଠି ପଡ଼ିଲା ନାହିଁ। ଏମାନେ ମିଛୁଟାରେ ଏଠି କ'ଣ ରାଜ୍ୟରେ ଆପଣ ଗୋଟାଏ ବର୍ଷ ଭିତରେ କରିଦେଲେ? ଏଠି କ୍ଷୀରି ପୁରୀରେ ଭୁବନେଶ୍ୱର ଭସଉଥିଲେ, ସେଠି ଯାଇକି ଆପଣ କ୍ଷୀରି ପୁରୀ ଖାଉଛନ୍ତି। ଖାଲି ଖା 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 କରିକି ଓଡ଼ିଶାଟାକୁ ଖାଇସାରିଲେଣି। ଆଙ୍କ ଦ୍ୱାରା ଆଉ ଅଲଗା ଆଉ ଅଧିକା ଦିନ ଚାଲିବନି। ବର୍ତ୍ତମାନ 2029 ମସିହା ନିର୍ବାଚନ ହେବ। 2029 ମସିହା ହେବ କଂଗ୍ରେସର ବର୍ଷ। ସେଠି କେନ୍ଦ୍ରରେ କଂଗ୍ରେସ ସରକାର କରିବେ, ରାଜ୍ୟରେ ମଧ୍ୟ ଏଠି କଂଗ୍ରେସ ସରକାର କରିବ। ଆପଣ ଦେଖିବେ କଂଗ୍ରେସ ସୁଶାସନ କେମିତି ହେବ, ତାକୁ ଲୋକ ବିଚାର କରିବେ, ଲୋକ ଭୋଟ ଦେବେ, ଲୋକ ତାର ସୁଶାସନ ମଧ୍ୟ ପାଇବେ।